ଜୟ ଜଗନ୍ନାଥ। ଆପଣମାନଙ୍କୁ ପ୍ରଜ୍ୟୋତିଷ ୱାର୍ଲଡକୁ ସ୍ୱାଗତ। ନବରାତ୍ର ଆମର ଅକ୍ଟୋବର 15 ତାରିଖରୁ ଅକ୍ଟୋବର 24 ତାରିଖ ପର୍ଯ୍ୟନ୍ତ ରହୁଛି। ମାନେ ଆମର ମହାଳୟା ଅମାବାସ୍ୟା ଅକ୍ଟୋବର 14 ତାରିଖ ଦିନ ପଡ଼ୁଛି, ଶନିବାର ଦିନ। ତା ପରଦିନ ଆମର ପ୍ରତିପଦା ଆରମ୍ଭ ହେଇଯାଉଛି। ପ୍ରତିପଦା ଠାରୁ ନବମୀ ଦିନ ପର୍ଯ୍ୟନ୍ତ ଆମର ନବରାତ୍ର ରହୁଛି। ତାପରେ ଦଶମୀ ଦିନ ଠାକୁର ବିସର୍ଜନ ହେଉଛନ୍ତି। ତ ଅକ୍ଟୋବର 15 ଆମର ରବିବାର। ତ ରବିବାର ଦିନଠାରୁ ଆରମ୍ଭ ହୋଇ ଅକ୍ଟୋବର 24 ତାରିଖ ମଙ୍ଗଳବାର ଦିନ ପର୍ଯ୍ୟନ୍ତ ଆମର ନବରାତ୍ର ପର୍ବ ରହୁଛି। ତ ଏଇଟା ଚୈତ୍ର ହଉ, ଆଶ୍ୱିନ, ମାଘ ଏବଂ ଆଷାଢ଼ ମାସର ଶୁକ୍ଳପକ୍ଷ ତିଥିରେ ନବରାତ୍ର ବ୍ରତ ଉତ୍ସବ କାହିଁକି ପାଳନ କରାଯାଏ, ଏହି ବ୍ରତ କଲେ କି ଫଳ ମିଳିବ, ଏହି ବ୍ରତ କିପରି ଭାବରେ କରିବା ଉଚିତ, ଏହିସବୁ ବିଷୟରେ ମୁଁ ଆପଣଙ୍କୁ ଏଇ ଗୋଟିଏ ଭିଡ଼ିଓରେ କହିବି। ଯେଉଁ ସ୍ତ୍ରୀ ବା ଗୃହିଣୀମାନେ ଏଇ ନବରାତ୍ର ବ୍ରତ ବିଧିବିଧାନର ସହିତ ପାଳନ କରନ୍ତି, ସେମାନଙ୍କର ସକଳ କାମନା ପୂର୍ଣ୍ଣ ହୋଇଥାଏ। ଏହି ବ୍ରତ ପାଳନ କଲେ ସନ୍ତାନହୀନା ନାରୀ ପୁତ୍ର ସନ୍ତାନ ଲାଭ କରିଥାଏ। ଧନ ଚାହୁଁଥିବା ବ୍ୟକ୍ତି ଧନ, ବିଦ୍ୟା ଚାହୁଁଥିବା ବ୍ୟକ୍ତିକୁ ବିଦ୍ୟା ଏବଂ ସୁଖ ଚାହୁଁଥିବା ବ୍ୟକ୍ତିକୁ ସୁଖ ମିଳିଥାଏ। ଏହି ବ୍ରତ ପାଳନ କଲେ ରୋଗୀର ରୋଗ ଦୂର ହୋଇଥାଏ ଏବଂ ଜେଲ ଦଣ୍ଡ ଭୋଗୁଥିବା ଲୋକ ଜେଲରୁ ନିର୍ଦ୍ଦୋଷରେ ଖଲାସ ହୋଇଥାଏ। ବ୍ରତୀମାନଙ୍କର ସମସ୍ତ ବିପତ୍ତି ଦୂର ହୋଇଥାଏ ଏବଂ ତାଙ୍କର ଗୃହରେ ସମସ୍ତ ଧନ ସମ୍ପତ୍ତି ଆସି ଠୁଳ ହୋଇଯାଏ। ବନ୍ଧ୍ୟା ଓ କାକବନ୍ଧ୍ୟା ସ୍ତ୍ରୀମାନେ ଏହି ବ୍ରତ ପାଳନ କଲେ ପୁତ୍ର ସନ୍ତାନ ଲାଭ କରିଥାନ୍ତି। ଏହି ବ୍ରତ ବିଧିବିଧାନର ସହିତ ପାଳନ କଲେ ମନୁଷ୍ୟର ସମସ୍ତ ପାପ ଦୂର ହୋଇଯାଇଥାଏ ଓ ନିଜର ମନସ୍କାମନା ପୂର୍ଣ୍ଣ ହୁଏ, ଅସାଧ୍ୟ କାର୍ଯ୍ୟ ସାଧନ ହୁଏ। ଯେଉଁ ପ୍ରାଣୀ ଦୁର୍ଲଭ ମନୁଷ୍ୟ ଜନ୍ମ ପାଇକରି ମଧ୍ୟ ଶ୍ରୀ ଦୁର୍ଗା ନବରାତ୍ର ବ୍ରତ ପାଳନ କରେ ନାହିଁ ଓ ସେ ପୁତ୍ର ପିତାମାତାଙ୍କର ସେବା କରେ ନାହିଁ ଓ ମାତା ପିତାକୁ ଘୃଣା କରେ, ପିତାମାତାଙ୍କର ମୃତ୍ୟୁ ପରେ ସେଇ ପୁତ୍ର ନରକ ଯନ୍ତ୍ରଣା ଭୋଗ କରେ। ସେ ପୁତ୍ର କୁଷ୍ଠ ରୋଗରେ ଆକ୍ରାନ୍ତ ହୋଇପାରେ ଓ ତାର ଅଙ୍ଗହାନି ହୋଇଯାଇଥାଏ। ତାର ସନ୍ତାନ ସନ୍ତତି ହୁଅନ୍ତି ନାହିଁ। ଏହି ପ୍ରକାରରେ ସେଇ ମୂର୍ଖ ପୁତ୍ର ଅନେକ ଦୁଃଖ କଷ୍ଟ ଭୋଗ କରିଥାଏ। ଏହି ବ୍ରତ ପାଳନ ନକରି ନିର୍ଦ୍ଦୟ ମନୁଷ୍ୟ ଭୋକ ଶୋଷରେ ପୃଥିବୀ ସାରା ବୁଲି ବୁଲି ଶେଷରେ ଗୁଙ୍ଗା ହୋଇଯାଇଥାଏ। ଯେଉଁ ସଧବା ସ୍ତ୍ରୀ ଭୁଲରେ ଏହି ବ୍ରତ ପାଳନ କରେ ନାହିଁ, ସେ ସ୍ୱାମୀହୀନା ହୋଇ ନାନା ପ୍ରକାର ଦୁଃଖ ଭୋଗ କରିଥାଏ। ତେଣୁକରି ଏହି ବ୍ରତ କରିବା ମଧ୍ୟ ରହିଛି। ଆଉ ଏହି ବ୍ରତ କରିବାର ବିଧି ହେଲା, ଆଶ୍ୱିନ ମାସ ଶୁକ୍ଳପକ୍ଷର ପ୍ରତିପଦା ତିଥିଠାରୁ ଆରମ୍ଭ କରି ନବମୀ ତିଥି ପର୍ଯ୍ୟନ୍ତ ଏହି ବ୍ରତ ଭକ୍ତି ଓ ନିଷ୍ଠାର ସହିତ ପାଳନ କରିବାକୁ ହୁଏ। ଏହି ବ୍ରତ ପାଳନ କଲେ ଫଳମୂଳ ଆହାର କରିବା ବା ଉପବାସ ରହିବାର କୌଣସି ଆବଶ୍ୟକତା ନାହିଁ। ଯଦି ଦିନସାରା ଉପବାସରେ ନ ରହିପାରିବ, ତେବେ ଥରେ ମାତ୍ର ନିରାମିଷ ଭୋଜନ କରିପାରିବେ। ବ୍ରାହ୍ମଣ ଡକାଇ କଳସ ସ୍ଥାପନ କରାଇବା ଅଥବା ବ୍ରାହ୍ମଣ ଅଭାବରେ ନିଜେ ମଧ୍ୟ ତାହା କରିପାରିବେ। ବାଟିକା ତିଆରି କରି ତାକୁ ପ୍ରତିଦିନ ଜଳରେ ଧୋଇ ଦେଉଥିବେ। ମା ମହାକାଳୀ, ମା ମହାଲକ୍ଷ୍ମୀ ଏବଂ ମା ସରସ୍ୱତୀ ଦେବୀଙ୍କର ମୂର୍ତ୍ତି କିମ୍ବା ଫଟୋ ସ୍ଥାପନା କରି ଦୈନିକ ବିଧିବିଧାନ ଅନୁସାରେ ପୁଷ୍ପ, ଧୂପ, ଦୀପ ଦେଇ ପୂଜା ଅର୍ଚ୍ଚନା କରିବେ। ବ୍ରାହ୍ମଣ ଡକାଇ ମାଙ୍କର ପୂଜା ଯଥାବିଧି ସମାପ୍ତ କରି ବ୍ରାହ୍ମଣଙ୍କୁ ଉଚିତ ଦକ୍ଷିଣା ପ୍ରଦାନ କରିବା ସହିତ ସୁମିଷ୍ଟ ଭୋଜନରେ ଅପ୍ୟାହିତ କରାଇବେ। ଏହି ମହାବ୍ରତକୁ ଯେ କେହି ନିୟମ ଅନୁସାରେ ନିଷ୍ଠାର ସହିତ ପାଳନ କରନ୍ତି, ତାଙ୍କର ସମସ୍ତ ମନୋକାମନା ପୂର୍ଣ୍ଣ ହୋଇଥାଏ। ଏହି 9 ଦିନ ବ୍ରତ କରୁଥିବା ସମୟରେ ଯେଉଁମାନେ ଗରିବ ଭିକ୍ଷୁକମାନଙ୍କୁ ଦାନ, ଭୋଜନ ଓ ବସ୍ତ୍ର ପ୍ରଦାନ କରନ୍ତି, ତାଙ୍କୁ ଏହାର କୋଟିଏ ଗୁଣା ଫଳ ମିଳିଥାଏ। ମନ୍ଦାର ଫୁଲରେ ଅର୍ଘ୍ୟ ପ୍ରଦାନ କଲେ ସୁନ୍ଦର ରୂପ ପ୍ରାପ୍ତି ହୋଇଥାଏ। ଜାଇ ଫଳରେ ଅର୍ଘ୍ୟ ପ୍ରଦାନ କଲେ କୀର୍ତ୍ତି, ଅଁଳା ଫଳ ଅର୍ପଣ କଲେ ସୁଖ ଏବଂ କଦଳୀ ଅର୍ପଣ କଲେ ଆଭୂଷଣ ପ୍ରାପ୍ତି ହୋଇଥାଏ। ଏହି ପ୍ରକାରେ ଫଳ ଅର୍ପଣ କରି ଅର୍ଘ୍ୟ ପ୍ରଦାନ କରି ବିଧି ଅନୁସାରେ ହବନ କରିବେ। ଖଣ୍ଡସାରି, ଗୋଘୃତ, ଗହମ, ମହୁ, ଯଅ, ଖସା, ବେଲପତ୍ର, ନଡ଼ିଆ ଏବଂ କଦମ୍ବ ଦ୍ୱାରା ହୋମ କରନ୍ତୁ। ଗହମରେ ହୋମ କଲେ ଲକ୍ଷ୍ମୀ ପ୍ରାପ୍ତି ହୁଏ। କ୍ଷୀର ତଥା ଚମ୍ପା ଫୁଲରେ ହୋମ କଲେ ଧନ ଏବଂ ସୁଖ ସମୃଦ୍ଧି ପ୍ରାପ୍ତ ହୋଇଥାଏ।
ଅଁଳାରେ କୀର୍ତ୍ତି ଏବଂ କଦଳୀରେ ହୋମ କଲେ ପୁତ୍ର ପ୍ରାପ୍ତି ହୋଇଥାଏ। ପଦ୍ମଫୁଲରେ ରାଜ ସନ୍ତାନ ଏବଂ ଦ୍ରାକ୍ଷାରେ ସୁଖ ଏବଂ ସମ୍ପତ୍ତିର ପ୍ରାପ୍ତ ହୋଇଥାଏ। ଘିଅ, ନଡ଼ିଆ, ମହୁ, ଯଅ, ତିଳ ଏ ସମସ୍ତରୁ ତଥା ଫଳରେ ହୋମ କଲେ ମାନବାଞ୍ଛିତ ବସ୍ତୁ ପ୍ରାପ୍ତ ହୋଇଥାଏ। ବ୍ରତ କରୁଥିବା ବ୍ରତୀମାନେ ଏହି ବିଧିରେ ହୋମ କଲା ପରେ ଅତ୍ୟନ୍ତ ନମ୍ରତାର ସହିତ ଆଚାର୍ଯ୍ୟଙ୍କୁ ପ୍ରଣାମ କରିବେ ଏବଂ ଯଜ୍ଞ ସିଦ୍ଧି ନିମନ୍ତେ ତାଙ୍କୁ ଦକ୍ଷିଣା ଦେବେ। ଏହି ମହାବ୍ରତକୁ ପ୍ରଥମେ କୁହାଯାଇଥିବା ବିଧି ଅନୁସାରେ ଯିଏ ଏହି ବ୍ରତ ପାଳନ କରିଥାଏ, ତାର ସମସ୍ତ ମନବାଞ୍ଛା ପୂର୍ଣ୍ଣ ହୋଇଥାଏ। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏହି 9 ଦିନ ଯିଏ ଦାନ ଧର୍ମ କରେ, ତାକୁ କୋଟି ଗୁଣା ଫଳ ମିଳିଥାଏ। ଏହି ନବରାତ୍ର ବ୍ରତ କଲେ ଅଶ୍ୱମେଧ ଯଜ୍ଞର ଫଳ ମିଳିଥାଏ। ସମସ୍ତ କାମନା ପୂର୍ଣ୍ଣ କରୁଥିବା ଏହି ଶ୍ରେଷ୍ଠ ବ୍ରତକୁ ତୀର୍ଥ, ମନ୍ଦିର ଅଥବା ଘରେ ମଧ୍ୟ ବିଧି ବିଧାନ ଅନୁସାରେ କରିପାରିବେ। ଯେଉଁ ପୁରୁଷ ଅଥବା ସ୍ତ୍ରୀ ଏହି ବ୍ରତକୁ ଭକ୍ତିର ସହିତ କରେ, ସେ ଏହି ସଂସାରରେ ସୁଖ ପ୍ରାପ୍ତ ହୋଇ ମୃତ୍ୟୁ ପରେ ଦୁର୍ଲଭ ମୋକ୍ଷକୁ ପ୍ରାପ୍ତ ହୋଇଥାଏ। ଏହିପରି ଭାବରେ ଆପଣ ନବରତ୍ନର ପୂଜା ବିଧିବିଧାନର ସହିତ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ପସନ୍ଦ ଆସିବ। ଯଦି ଆସିଛି, ତାହେଲେ ଏଇ ଚ୍ୟାନେଲକୁ ଜଲ୍ଦି କରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।